ନମସ୍କାର, ଟ୍ୟୁଲିସ୍ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ମଟର ତରକାରୀ ରେସିପିଟି ଆଣିଛି, ଯେଉଁଟାକି ବହୁତ ସହଜ ଉପାୟରେ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତେବେ ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖିନେବା ଚାଲନ୍ତୁ କେମିତି ହେଇଛି। ମଟର ତରକାରୀ ବନାଇବା ପାଇଁ ମୁଁ ଏଠି ଅଲରେଡ଼ି ମଟରକୁ ସିଝେଇ ନେଇଛି ଆଉ ଏଇଠି ମଧ୍ୟ ଗୋଟେ ମସଲା ପ୍ରିପେୟାର କରିଛି। ସେଇଥିରେ ମୁଁ ଜିରା, ଅଦା, ରସୁଣ ଆଉ କିଛି ଟମାଟୋକୁ ବାଟିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଛି, ଦୁଇଟି ତେଜପତ୍ର ମଧ୍ୟ ନେଇଛି। ତେବେ ଚାଲନ୍ତୁ କେମିତି ପ୍ରିପେୟାର ହେଉଛି ତରକାରୀଟି ଦେଖିନେବା। ପ୍ରଥମେ ତରକାରୀ ରାନ୍ଧିବା ପାଇଁ ମୁଁ ଏମିତି ଗୋଟେ କଡ଼ା ବସେଇଛି। କଡ଼ାଟି ମୋର ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇବି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଚିନି ପକାଇ ଦେଇଛି। ଏବେ ଏଥିରୁ ମୋର କଲର୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ମୁଁ ସେଥିରେ ରଖିଥିବା ତେଜପତ୍ର ଆଉ କଟା ପିଆଜକୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ପିଆଜକୁ ଏଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ମନେ ରଖିବେ, ଚିନି ଯେତେବେଳେ ଦେଉଛନ୍ତି କଲର୍ ପାଇଁ, ଚିନି ଆପଣ ନଦେଲେ ବି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ କଲର୍ ଭଲ ଆସେ। ଆଉ ଚିନିରୁ ଯେତେବେଳେ କଲର୍ ବାହାରୁଛି, ଅଧିକ କଲର୍ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବେନି, କାହିଁକିନା ଚିନିରୁ ଅଧିକ କଲର୍ ବାହାରିଲେ ତରକାରୀ ପୋଡ଼ା ପୋଡ଼ା ଲାଗିପାରେ। ତେଣୁ ଟିକିଏ କଲର୍ ବାହାରିବା ଷ୍ଟାର୍ଟ ହେଇଗଲା ପରେ ଆପଣ ସବୁ ପିଆଜ ମସଲାକୁ ଦେଇପାରିବେ। 2 ମିନିଟ୍ ଭାଜିବା ପରେ ମୋର ଦେଖନ୍ତୁ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ମୁଁ ଏଥିରେ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ମସଲାଟିକୁ କଷି ନେବି। ଏବେ ଏଇଠି ମୁଁ କିଛି ପାଣି ଗରମ କରିକି ନେଇଥିଲି, ଯେଉଁ ଜାର୍ରେ କି ମସଲା ବାଟିଥିଲି ସେଇ ଜାର୍ରେ ମିଶାଇକି ପାଣିଟି ଦେଇଛି। ଆପଣ ଏଠି ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ତରକାରୀଟି ପାଣିଚିଆ ଲାଗେ, ମସଲା ଲାଗିଯିବ ବୋଲି ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି କଣ୍ଟିନ୍ୟୁଅସ୍ ତାକୁ କଷିଛି। 1-2 ମିନିଟ୍ ଏମିତି କଷି ନେଲା ପରେ ସେଥିରେ ମୁଁ ଏବେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି ଆଉ ଅଳ୍ପ କିଛି ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇଛି। ଏବେ ସେଥିରେ ଅଳ୍ପ କିଛି ଚିକେନ୍ ମସଲା ପକାଇକି ତାକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏବେ ଦେଖିପାରୁଥିବେ ମସଲାଟି ମୋର କେତେ ସୁନ୍ଦର କଲର୍ ଆସିଛି ଆଉ ମସଲା ମଧ୍ୟ କଷି ହେଇସାରିଛି। ଏବେ ସେଥିରେ ରଖିଥିବା ମଟରକୁ ମୁଁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ପକାଇକି ତା ସହିତ ଗୋଳେଇ ନେବି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ତରକାରୀଟି ମୋର ଫୁଟି ଯାଇଛି ଅଲରେଡ଼ି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତରକାରୀଟି କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଏଇଟା ପୁରା ଘରୋଇ ଷ୍ଟାଇଲର ମଟର ତରକାରୀ ମୁଁ କରିଛି। ଆପଣ ୟାକୁ ପୁରୀ, ରୁଟି, ପରଟା ଯେଉଁଥିରେ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ୟାକୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଧନ୍ୟବାଦ।